Welcome to my YouTube channel Student ଏକାଡେମୀକୁ ସ୍ୱାଗତ କରୁଛୁ। ଯଦି ପ୍ରଥମ ଥର ପାଇଁ ଚ୍ୟାନେଲକୁ ଭିଜିଟ୍ କରିଥାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଆଜି ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏଇଭଳି ଲାଟେଷ୍ଟ ଅପଡ଼େଟ୍ ଆପଣ ପାଇପାରିବେ। ଯାହା ବି ଆପଣଙ୍କର ଆସୁଛି, ନୋଟିସ୍ ଆସୁଛି ବି, ଯାହା ବି ଇନଫର୍ମେସନ୍ ଆସୁଛି, ସବୁବେଳେ ମୁଁ ଆପଣଙ୍କୁ ଭିଡ଼ିଓ ପ୍ରୋଭାଇଡ଼ କରୁଛି, ଆଗକୁ ମଧ୍ୟ ପ୍ରୋଭାଇଡ଼ କରିବି। ଆଜି ଦେଖିବା ଯେଉଁ କଣ୍ଟ୍ରାକ୍ଚୁଆଲ ଉଚ୍ଛେଦ ହେଲା, ଯେଉଁ ମୁଖ୍ୟମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ କଣ୍ଟ୍ରାକ୍ଚୁଆଲ ଉଚ୍ଛେଦ କଲେ, ଯେଉଁ ଯେଉଁ ଡିପାର୍ଟମେଣ୍ଟର କଣ୍ଟ୍ରାକ୍ଚୁଆଲ ଉଚ୍ଛେଦ ହେଇଛି, ଆପଣଙ୍କର କୁହାଗଲା କି କଣ୍ଟ୍ରାକ୍ଚୁଆଲ ସମ୍ପୂର୍ଣ୍ଣ ରୂପେ ଓଡ଼ିଶାରୁ ବା ମାନେ ଉଚ୍ଛେଦ ହେଇଗଲା। କିନ୍ତୁ ଯଦି ଦେଖିବା, ପ୍ରତ୍ୟେକ ଡିପାର୍ଟମେଣ୍ଟ ୱାଇଜ୍ ଆସ୍ତେ ଆସ୍ତେ ଗୋଟେ ଉପରେ ଗୋଟିଏ ଆପଣଙ୍କର କଣ୍ଟ୍ରାକ୍ଚୁଆଲ ଉଚ୍ଛେଦ ହେଇ ହେଇ ଆପଣଙ୍କର ଯାଉଛି। ଯେଉଁ ଡିପାର୍ଟମେଣ୍ଟର କଣ୍ଟ୍ରାକ୍ଚୁଆଲ ଉଚ୍ଛେଦ ହେଉଛି, ସେଇ ଡିପାର୍ଟମେଣ୍ଟର ଆପଣଙ୍କର ନୋଟିସ୍ ଆସୁଛି, ଯାହାକି ଫଳରେ ସେମାନେ ରେଗୁଲାରକୁ ପଦୋନ୍ନତି ହେଉଛନ୍ତି ବା ପ୍ରମୋସନ୍ ବି ନେଉଛନ୍ତି। ଯେଉଁମାନଙ୍କର ରେଗୁଲାର ହେଇଛି, ସେମାନେ ଇନକ୍ରିମେଣ୍ଟ ବି ନେଉଛନ୍ତି। ଯଦି ଦେଖିବା, ଇଏ ଆପଣଙ୍କର ସବୁ ନୋଟିସ୍, ମୁଁ ଆଜି ଛଅ ଛଅଟି ଆପଣଙ୍କର ନୋଟିସ୍ ଦେଖେଇବି। ପ୍ରତ୍ୟେକ ନୋଟିସ୍ରେ ଆପଣଙ୍କର ଯେଉଁମାନଙ୍କର ରେଗୁଲାର ହେଇଛି, ଆପଣଙ୍କର ଅଙ୍ଗନବାଡ଼ି କଥା କୁହନ୍ତୁ, ଆଶାକର୍ମୀ କୁହନ୍ତୁ, ଆପଣଙ୍କର ରୋଷେଇଆ, ପିଅନ, ଆପଣଙ୍କର ଯାହା ବି ରହୁଛି, ଆପଣଙ୍କର ଯେଉଁ SST ଯେଉଁ ହାଇସ୍କୁଲ, ଆପଣଙ୍କର ମାଇନର ସ୍କୁଲ, ଯେଉଁ ପ୍ରାଇମେରୀ ସ୍କୁଲ, ଆପଣଙ୍କର ହାଇସ୍କୁଲ ଯେଉଁ ଅଛି, SC ST development school, ସେ ବାବଦରେ ବି ଆଜି ଆମେ ଚର୍ଚ୍ଚା କରିବା। ତା ସହିତ ଅଙ୍ଗନବାଡ଼ି ୱାର୍କର ଯେଉଁମାନେ କି ଅଙ୍ଗନବାଡ଼ି ୱାର୍କର ଯେଉଁମାନେ ପିଲାମାନଙ୍କୁ ପାଠ ପଢ଼ୁଛନ୍ତି, ତା ସହିତ ଆଶାକର୍ମୀ ଯେଉଁମାନେ କି କରୋନା ଯୋଦ୍ଧା ସାଜିଥିଲେ। ଆପଣ ଦେଖିଥିବେ, ଯେତେବେଳେ ମହାମାରୀ କୋଭିଡ଼-19 ବ୍ୟାପିଥିଲା, ସେତିକିବେଳେ ଆଶା ଦିଦିମାନେ ହିଁ, ଆପଣଙ୍କର ଆଶାକର୍ମୀମାନେ ଘର ଘର, ଡୋର୍ ଟୁ ଡୋର୍ ବୁଲି ଆପଣଙ୍କର ପୁରା ସମସ୍ତଙ୍କୁ ସୁବିଧା ସୁଯୋଗ ସହିତ ମାଗଣାରେ ଆପଣଙ୍କର ଚିକିତ୍ସା ବି ଆପଣଙ୍କର ଯୋଗାଉଥିଲେ। ଯଦି ଦେଖିବା, ସେଇ ଯେଉଁ ଆଶାକର୍ମୀମାନଙ୍କର ଯେଉଁ 5200ରେ ଯେଉଁମାନେ ଆପଣଙ୍କର କାମ କରୁଛନ୍ତି, ସେମାନଙ୍କର ଦରମା ବୃଦ୍ଧି ସହିତ ସେ ବାବଦରେ ଆଲୋଚନା କରିବା। ତା ସହିତ ଆପଣଙ୍କର ଯେଉଁ ରେଗୁଲାର କଥା, ସେ ବାବଦରେ ବି ଆଜି ଆଲୋଚନା କରିବା। ଯାହା ଯାହା ନୋଟିସ୍ ଆସୁଛି, ମୁଁ ଆପଣଙ୍କୁ ନୋଟିସ୍ ଦେଖାଉଛି। ସର୍ବପ୍ରଥମେ ଦେଖନ୍ତୁ, ଇଏ ଆପଣଙ୍କର ରହୁଛି Office of the District Education Officer, ଆପଣଙ୍କର ରାୟଗଡ଼ା ଡିଷ୍ଟ୍ରିକ୍ଟ। ଯେଉଁ ରାୟଗଡ଼ା ଡିଷ୍ଟ୍ରିକ୍ଟରେ ଆପଣଙ୍କର ଡେଟ୍ ଦେଖନ୍ତୁ, ପୁରା ମେନସନ୍ ହେଉଛି 20/10/2022ର ଆପଣଙ୍କର to all the BO, headmaster, headmistress, Government High School, Government UG High School of Rayagada district। ଆପଣଙ୍କର ରାୟଗଡ଼ା ଡିଷ୍ଟ୍ରିକ୍ଟର ଯେଉଁ UG high school ଅଛି, ଆପଣଙ୍କର ଗଭର୍ଣ୍ଣମେଣ୍ଟ ହାଇସ୍କୁଲ ଅଛି, ପ୍ରତ୍ୟେକ ବିଓ ବୋଇଲେ ଆପଣଙ୍କର ବ୍ଲକ ଏଜୁକେସନ୍ ଅଫିସର, ପ୍ରତ୍ୟେକ ରାୟଗଡ଼ାର ପ୍ରତ୍ୟେକ ବ୍ଲକକୁ ଆପଣଙ୍କର ନୋଟିସ୍ ଯାଇଛି। ଏଠି ଆପଣଙ୍କୁ ପୁରା କ୍ଲିୟରଲି ଆପଣଙ୍କର ମେନସନ୍ କରାହେଉଛି, submission of information of initial appointment for regularization of their service। ଆପଣଙ୍କର ଯେଉଁ ଇନିସିଆଲ୍ ଆପଏଣ୍ଟମେଣ୍ଟ ଯେଉଁ ହେଇଛି, ସେ ଇନିସିଆଲ୍ ଆପଏଣ୍ଟମେଣ୍ଟକୁ ରେଗୁଲେସନ୍ କରିବା ଲାଗି ଆପଣଙ୍କର ନୋଟିସ୍ଟି ଆସିଛି। ଆପଣ ଜାଣିଥିବେ, ମାନ୍ୟବର ମୁଖ୍ୟମନ୍ତ୍ରୀ ଯେତେବେଳେ ଆପଣଙ୍କର ଉଠେଇଲେ, 13 କୋଟି ବଜେଟ୍ ଆପଣଙ୍କର ଫୁଲଫିଲ୍ କରିବାକୁ ପଡ଼ିବ। 13 କୋଟିର ବଜେଟ୍ ଆପଣଙ୍କର ଯେଉଁ କଣ୍ଟ୍ରାକ୍ଚୁଆଲ ଉଠିଲା, ଟୋଟାଲି ଆପଣଙ୍କର 13 କୋଟିର ବଜେଟ୍ ଆପଣଙ୍କୁ ଯେଉଁ 13 କୋଟିର ବଜେଟ୍ ଆପଣଙ୍କର ହିସାବରେ କଣ୍ଟ୍ରାକ୍ଚୁଆଲ ସମ୍ପୂର୍ଣ୍ଣ ରୂପେ ଆପଣଙ୍କର ଫୁଲଫିଲ୍ କରାଯିବ, ଯେଉଁ ପଇସା ଆପଣଙ୍କର ଅଛି। ଯଦି ଦେଖିବା, ଏଇଠି ଆପଣଙ୍କ ନୋଟିଫିକେସନ୍ ଦିଆହେଇଛି, ନୋଟିଫିକେସନ୍ ନମ୍ବର ପଡ଼ିଛି, ଡେଟ୍ ପଡ଼ିଛି, GAPG department, Odisha, Bhubaneswar. ଇଏ ଆପଣଙ୍କର ଗଲା ରାୟଗଡ଼ା ଡିଷ୍ଟ୍ରିକ୍ଟର। ନେକ୍ସଟ ଯଦି ଦେଖିବା, ତାପରେ ଆପଣ ଦେଖିବା ସେକେଣ୍ଡ ଆପଣଙ୍କର ଯେଉଁ ରହୁଛି, ସେକେଣ୍ଡ ଇନଫର୍ମେସନ୍ ରହୁଛି ଆପଣଙ୍କର Office of the Collector District Magistrate, Kalahandi। ଆପଣଙ୍କର ଯେଉଁ ରହୁଛି SC and ST development school। ଏବେ ଆପଣ ଦେଖିଥିବ, ଇନିସିଆଲ୍ ଆପଏଣ୍ଟମେଣ୍ଟ ଆପଣଙ୍କର କରାଯାଇଛି ରିସେଣ୍ଟଲି। ଆପଣଙ୍କର ରିସେଣ୍ଟଲି ଇନିସିଆଲ୍ ଆପଏଣ୍ଟମେଣ୍ଟ କରାହେଇଛି SC ST SST ସ୍କୁଲରେ ରିସେଣ୍ଟଲି। ଆଗରୁ ଆପଣଙ୍କର SSTରେ ଖାଲି ମାର୍କ ୱାଇଜ୍ ଆପଣଙ୍କର ସିଲେକ୍ସନ୍ ହେଉଥିଲା। ଯେଉଁଠି ଦେଖିବା, ଏବେ ଆପଣଙ୍କର ପରୀକ୍ଷା ଦେଇକି ନିଯୁକ୍ତି କରିଛନ୍ତି। ଏବଂ ତାପରେ ବି ଦେଖିବା, Office of the Collector District Magistrate, Kalahandi, ST and SC development section। ଦେଖନ୍ତୁ, ଡେଟ୍ ପଡ଼ିଛି 19/10/2022। ଆପଣଙ୍କ ଲେଟର ନମ୍ବର ପଡ଼ିଛି 2295, to all the headmaster ଆଉ ହେଡ଼ମିଷ୍ଟ୍ରେସ୍, ଗଭର୍ଣ୍ଣମେଣ୍ଟ ଆପଣଙ୍କର SST high school, Government SST girls high school of Kalahandi district। ଆପଣଙ୍କ କଳାହାଣ୍ଡି ଡିଷ୍ଟ୍ରିକ୍ଟର ଯେଉଁ ଗଭର୍ଣ୍ଣମେଣ୍ଟ ଗାର୍ଲସ ହାଇସ୍କୁଲ ଅଛି ଆଉ ଯେଉଁ ଗଭର୍ଣ୍ଣମେଣ୍ଟ ହାଇସ୍କୁଲ ଅଛି, ପ୍ରତ୍ୟେକ ଆପଣଙ୍କର ଲେଟର ଯାଇଛି। ଯେଉଁ ଲେଟର ଆପଣ ମେନସନ୍ କରାହେଇଛି, submission of information of contractual teachers initial appointment for regulation of their ଆପଣଙ୍କର ସର୍ଭିସ୍ ପିରିୟଡ଼ 17/10/2022। ଆପଣଙ୍କ ରେଫରେନ୍ସ ନମ୍ବର ଏଠି ପଡ଼ିଛି, ଡେଟ୍ ପଡ଼ିଛି, GAPG department, Odisha. ଇଏ ଆପଣଙ୍କର ଗଲା ଡେଟ୍ ଅଫ୍ ଜଏନିଂ। ଏଠି ଆପଣ ଦେଖନ୍ତୁ, ଏଇଟା ପୁରାପୁରି ଆପଣଙ୍କ ଫୁଲ୍ ବାହାରିବ। ଆପଣଙ୍କର name of the teacher name ଏଠି ଆପଣଙ୍କୁ ପଡ଼ିବ, ଆପଣଙ୍କର କେବେ ଆପଣ ଆପଏଣ୍ଟମେଣ୍ଟ ପାଇଛନ୍ତି ସେ ଡେଟ୍ ପଡ଼ିବ, ଡେଟ୍ ଅଫ୍ ଜଏନିଂ, ଜଏନିଂ କେବେ କଲେ, ହୁଏତ ରେଗୁଲେସନ୍ ହେଇଛନ୍ତି ନା ହେଇନାହିଁ, ହେଇନାହାନ୍ତି। ଟୋଟାଲି ଆପଣଙ୍କର ଏଇ ଯେଉଁ ରହୁଛି ଫର୍ମାଟଟା, ଏଇଟା ଆପଣଙ୍କର ଫିଲ୍ଅପ୍ କରାହେଇକି ପଠାଇବାକୁ ପଡ଼ିବ। ଇଏ ଗଲା ଆପଣଙ୍କର SST ପାଇଁ। ନେକ୍ସଟ ଆପଣ ଦେଖିବା, ଦେଖନ୍ତୁ ଏଠି ବୋର୍ଡ଼ ଅଫ୍ ରେଭିନ୍ୟୁ, ଓଡ଼ିଶା, କଟକ, 19/11/2022ର ଇଏ ଆପଣଙ୍କ ନୋଟିସ୍ ରହୁଛି। ଏଇଟା ବି ଦେଖ ଆପଣଙ୍କର GAPGର, in pursuance GPG department, Government of Odisha notification general। ଆପଣ ଡେଟ୍ ପଡ଼ୁଛି, service the following 43 junior assistant ଯେଉଁ କଣ୍ଟ୍ରାଚୁଆଲ୍ ଥିଲେ, ଆପଣ ଯେଉଁ ଇନିସିଆଲ୍ ଆପଏଣ୍ଟମେଣ୍ଟ ଥିଲା ରେଭିନ୍ୟୁ ଡିପାର୍ଟମେଣ୍ଟର, ସେମାନଙ୍କୁ ଆପଣ ରେଗୁଲେସନ୍ କରାଯାଇଛି। ଦେଖନ୍ତୁ, Board of Revenue is hereby regulation 17/10/2022, the date of publication of aforesaid rules in Odisha gazetted। ଦେଖନ୍ତୁ, ଏଠି ପୁରା ନାଁ ମେନସନ୍ କରିଦେଇଛି। ଯେଉଁମାନଙ୍କର ବି ଆପଣ ରେଗୁଲେସନ୍ ହେଇଛି, ସେମାନଙ୍କର ନାଁ ପୁରା ଟୋଟାଲି ଏଠି ଆପଣଙ୍କର ମେନସନ୍ କରିଦେଇଛି।
ନେକ୍ସଟ ଯଦି ଦେଖିବା, ଆପଣଙ୍କର ପୁଣି ଗୋଟେ ଆପଣଙ୍କର ଆସିଛି 19/10/2022ରେ, ଯେଉଁଟା ଏଇଟା ଆପଣଙ୍କର ରହୁଛି ସ୍ୱାସ୍ଥ୍ୟ ସେବା, ଆପଣଙ୍କର ହେଲ୍ଥ ସର୍ଭିସ୍ ପାଇଁ। Director of Health Service, Odisha, Bhubaneswar, ସ୍ୱାସ୍ଥ୍ୟ ସେବା ନିର୍ଦ୍ଦେଶାଳୟ, ଓଡ଼ିଶା, ଭୁବନେଶ୍ୱର। ଡେଟ୍ ଆପଣଙ୍କର ରହୁଛି ପୁରା 19/10/2022ର। ଇଏ ଆପଣଙ୍କର ନୋଟିସ୍ ଆସିଛି। ଇଏ ଯେଉଁ ନୋଟିସ୍ ଆସିଛି, ଆପଣ ଦେଖନ୍ତୁ, ଏଠି ଆପଣଙ୍କ ଲେଟର ନମ୍ବର ପଡ଼ିଛି, ଇନ୍ ପର୍ସୁଏଣ୍ଟ ଗଭର୍ଣ୍ଣମେଣ୍ଟ GAPG, ଆପଣଙ୍କର ଡିପାର୍ଟମେଣ୍ଟ ନୋଟିଫିକେସନ୍ ଆପଣଙ୍କର ଡେଟ୍ ପଡ଼ିଛି 16/10/2022। The service of the following initial appointment as junior assistant appointment and posted in the Combined Health Director, ଯେଉଁମାନେ ଆପଣଙ୍କର କମ୍ବାଇଣ୍ଡ ହେଲ୍ଥ ଡାଇରେକ୍ଟିଭ ଭିଡ଼ି ଆପଣଙ୍କର there director number ଆପଣଙ୍କର ପଡ଼ିଛି 14/1/2019ର। ଇଏ ଆପଣଙ୍କ ଡେଟ୍ ପୁରା ମେନସନ୍ କରିଦେଇଛି। ପାଞ୍ଚ ଦେଖନ୍ତୁ, ଆପଣଙ୍କର ବେସିକ୍ ପେ ପୁରା ସ୍କେଲ୍ ପେ ଆପଣଙ୍କର ଲେଖିଛି। ପେ ଆପଣଙ୍କର 5200ରୁ 20,200 ପ୍ଲସ୍ ଆପଣଙ୍କର 19 ଗ୍ରେଡ୍ ପେ ଥିଲା, ଲେବୁଲ୍ 4 ଥିଲା। ପର୍ ମନ୍ଥ ୱାଇଜ୍ ୟୁଜୁଆଲି ଆପଣଙ୍କର DA ଆଉ ORSP rule 2017 will be the terms of condition as set to the Odisha Group B, C ଆଉ ଡି ପୋଷ୍ଟ ଆପଣଙ୍କର ରିପିଲ୍ ମାନେ ଉଠିଲା ଆଣ୍ଡ ସୋସିଆଲ ପ୍ରୋଭିଜନ୍। ଆପଣ ଦେଖନ୍ତୁ, ଏଠି ପୁରା ଟୋଟାଲି ଆପଣଙ୍କ ଲେଖା ହେଇଛି। ଦେଖନ୍ତୁ, ଇଏ ଆପଣଙ୍କ ନେମ୍ ପଡ଼ିଛି, ଯେଉଁମାନେ କି ଆପଣଙ୍କ ରେଗୁଲାର ହେଇଛନ୍ତି। ତାପରେ ଆପଏଣ୍ଟମେଣ୍ଟ ଅର୍ଡ଼ର ଆପଣଙ୍କର ଏମ୍ପ୍ଲୟି ନମ୍ବର ପଡ଼ିଛି, ଡେଟ୍ ଅଫ୍ ଜଏନିଂ କେବେ ନେଇଛନ୍ତି ତାହାର ଆପଣ ଡିଟେଲ୍ସ ପଡ଼ିଛି, date of which of service ଆପଣଙ୍କ ରେଗୁଲାର ହେଇଛନ୍ତି ନା ନାହିଁ ସେ ଡେଟ୍ ଆପଣଙ୍କର ପଡ଼ିଛି। ଇଏ ରହୁଛି ଆପଣଙ୍କର ଟୋଟାଲି ଯାହା ବି ଇନଫର୍ମେସନ୍ ଆସୁଛି ମୁଁ ଆପଣଙ୍କୁ ଦେଉଛି। ତାପରେ ଦେଖିବା, ଯଦି ଆଉଟସୋର୍ସିଂ କଥା କହିବା, ଇଏ ରହୁଛି ଆପଣଙ୍କର ଆଉଟସୋର୍ସିଂ ବାଲା ଚୁକ୍ତିଭିତ୍ତିକ ଉଚ୍ଛେଦକୁ ଆପଣଙ୍କର ହିନ୍ଦ ମଜଦୁର ସଭାର ଆପଣଙ୍କର ସ୍ୱାଗତ କରୁଛି ବା ସପୋର୍ଟ ଦେଇଛି। ହିନ୍ଦ ମଜଦୁର ସପୋର୍ଟ କରୁଛି ଆଉଟସୋର୍ସିଂକୁ। ଆଉଟସୋର୍ସିଂ କର୍ମଚାରୀକୁ ସାମିଲ ଦାବି 17/10। ଇଏ ପେପର ଆପଣଙ୍କର ଚୁକ୍ତିଭିତ୍ତିକ କର୍ମଚାରୀକୁ ନିୟମିତ କରିବା ନେଇ ରାଜ୍ୟ ସରକାରଙ୍କୁ ହିନ୍ଦ ମଜଦୁର ସଭା ସ୍ୱାଗତ ଜଣାଇଛି। ସଂଗଠନର ରାଜ୍ୟ ଉପାଧ୍ୟକ୍ଷ ଆପଣଙ୍କ ରବି ରଥ ଯେଉଁ ମୁଖ୍ୟମନ୍ତ୍ରୀଙ୍କ ଧନ୍ୟବାଦ ଜଣାଇଛି। କିନ୍ତୁ 2.5 ଲକ୍ଷ ଆଉଟସୋର୍ସିଂ କର୍ମଚାରୀକୁ ଠିକାଦାର କବଳରୁ ମୁକ୍ତ କରାଯାଇ ନାହିଁ। 2.5 ଲକ୍ଷ ଆଉଟସୋର୍ସିଂରେ କାମ କରୁଛନ୍ତି, ଯାହାକି ଆପଣଙ୍କର ବହୁତ ହ୍ୟୁଜ୍ ଆମାଉଣ୍ଟର ଆଉଟସୋର୍ସିଂରେ କାମ କରୁଛନ୍ତି, ଯାହାକି ଜଣାପଡ଼ୁଛି, ଯାହାକୁ ନେଇ ସେ କ୍ଷୋଭ ପ୍ରକାଶ କରୁଛନ୍ତି। ଆଉଟସୋର୍ସିଂ କର୍ମଚାରୀକୁ ସାମିଲ କରିବାକୁ ଦାବି କରାଯାଇଛି। ତାହେଲେ ଇଏ ଆପଣଙ୍କର ହିନ୍ଦ ଯେଉଁ ଅଛି, ଯେଉଁ ମଜଦୁର ଅଛି, ସିଏ ଆପଣଙ୍କର ଦାବି କରିଛି କି ଆଉଟସୋର୍ସିଂକୁ ଆପଣଙ୍କ ଚୁକ୍ତିଭିତ୍ତିକରେ ସାମିଲ କରାଯାଉ। ତେଣୁକରି ଆପଣ ଅପେକ୍ଷା କରନ୍ତୁ, କ୍ୟାବିନେଟ୍ ବୈଠକ ବସିବ, ସେଇ କ୍ୟାବିନେଟ୍ ବୈଠକରେ ଆପଣଙ୍କର ଡିସିସନ୍ କରାଯିବ ଆଉଟସୋର୍ସିଂ ବାବଦରେ ଯାହା ବି ଆପଣଙ୍କର ଆଲୋଚନା ଚାଲୁଛି। ଆପଣ ବି ବହୁତ ଥର ଦାବି କଲେଣି କି ଆଉଟସୋର୍ସିଂକୁ ଚୁକ୍ତିପତ୍ର ଉଚ୍ଛେଦରୁ ମାନେ କାଢ଼ିଦେବା ଲାଗି ବା ଆପଣଙ୍କର ଯେଉଁ ଦରମା ଅଛି ସେ ଦରମାକୁ ବୃଦ୍ଧି କରିବା ଲାଗି ବି ଆପଣ ବହୁତ ଥର ଦାବି କରୁଛନ୍ତି। ତେଣୁକରି ଅପେକ୍ଷା କରନ୍ତୁ, ଯେଉଁ ମିଟିଂ ହେଉଛି, ଆସ୍ତେ ଆସ୍ତେ ଗୋଟେ ଗୋଟେ କ୍ୟାବିନେଟ୍ ମିଟିଂ ବହୁତ ବସୁଛି, ଗୋଟେ ଗୋଟେ ଡିପାର୍ଟମେଣ୍ଟର ରେଗୁଲେସନ୍ ଚାଲିଛି। ଏମିତି ପ୍ରୋସେସ୍ ଆପଣଙ୍କର ଚାଲିବ। ଆପଣଙ୍କର ଯେବେ ପାଳି ପଡ଼ିବ ବା ଆପଣଙ୍କର ଯେବେ ଆପଣଙ୍କର ମିଟିଂରେ ଆଲୋଚନା କରାଯିବ, ସେବେ ଆପଣଙ୍କର ଫଳାଫଳ ଆସିବ। ଆପଣଙ୍କର ଅପେକ୍ଷା କରନ୍ତୁ। Thank you.